କରୋନା ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଆଶ୍ୱସ୍ତିକର ଖବର, ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରର ପ୍ରଭାବ କମ୍ ରହୁଛି। ତଥାପି ଆମକୁ ସଜାଗ ରହିବାକୁ ପଡ଼ିବ। ତୃତୀୟ ଲହର ଆସିବା ପୂର୍ବରୁ ଟିକାକରଣକୁ ଜୋରଦାର କରିବାକୁ ପଡ଼ିବ। ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କେନ୍ଦ୍ର ସରକାର ଯେତେ ଟିକା ଦେବେ, ସେହି ଅନୁସାରେ ଟିକାକରଣ କରାଯିବ। ଟିକାକରଣ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି ଓ ସରକାର ପ୍ରସ୍ତୁତ ଥିବା ନିରଞ୍ଜନ କହିଛନ୍ତି। ସେହିପରି ଷ୍ଟେରଏଡ୍ ବ୍ୟବହାର ନେଇ କେନ୍ଦ୍ର ସରକାରଙ୍କର ନୂଆ ଗାଇଡଲାଇନ୍ ଉପରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ନୂଆ ଗାଇଡଲାଇନ୍ ଅନୁସାରେ ଷ୍ଟେରଏଡ୍ ବ୍ୟବହାର ହେବ। ଯେଉଁମାନେ ଅକ୍ସିଜେନ୍ ଆବଶ୍ୟକ ଯେଉଁମାନଙ୍କୁ ପଡୁଛି, ସେମାନଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାର କରାଯାଉଛି। ବର୍ତ୍ତମାନ କୋଭିଡରେ କେବଳ ଯେଉଁମାନେ ମଧ୍ୟମରୁ ଗୁରୁତର ପେସେଣ୍ଟ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହାର ଆବଶ୍ୟକତା ରହିଛି। ତେଣୁ ସେହିମାନଙ୍କ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଶୁଣନ୍ତୁ, ସେ ତ ସ୍ପେକୁଲେସନ୍ ଭିତରେ ଅଛି, ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ଭାବରେ କହିବା ମୁସ୍କିଲ ଥାର୍ଡ଼ ୱେଭ୍ ହେବ କି ନାହିଁ, ଯଦି ହେବ କେବେ ବି ହେବ। ବିଭିନ୍ନ କଣ୍ଟ୍ରିରେ ଥାର୍ଡ଼ ୱେଭ୍ ହେଇଛି, ଆମର ହେବାର ସମ୍ଭାବନା ଅଛି, ସେ ସମସ୍ତେ କହୁଛନ୍ତି। ଯଦି ହେବ ତା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କ'ଣ, ଆମେ ତ ପ୍ରସ୍ତୁତ ହେଇକି ଅଛେ। ଆମର ବ୍ୟବସ୍ଥା ଅଛି, ଆମେ ଟେଷ୍ଟ କରିବା ବ୍ୟବସ୍ଥା ଅଛି, ଚିକିତ୍ସା କରିବା ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାକୁ ସଷ୍ଟେନ୍ କରି ରଖିବାକୁ ପଡ଼ିବ। ଥାର୍ଡ଼ ୱେଭ୍ ସବୁବେଳେ ସେକେଣ୍ଡ ୱେଭ୍ ସିଭିୟର ହୁଏ, ଥାର୍ଡ଼ ୱେଭ୍ ଟିକେ କମ୍ ହୁଏ। ପ୍ରାୟ ସବୁ କଣ୍ଟ୍ରିରେ କମ୍ ହେଉଛି। ଇଏ ଡିପେଣ୍ଡ କରୁଛି ଆମେ କେତେ ଶୀଘ୍ର ଟୀକାକରଣ କରିବା। ଯେତେ ଶୀଘ୍ର ଟୀକାକରଣ ହେବ, ଥାର୍ଡ଼ ୱେଭ୍ର ଭୟାବହତା ସେତେ ପରିମାଣରେ କମିଯିବ। ଏଇ ଆମେ ବି ଆଗରୁ କହିଛୁ, କେନ୍ଦ୍ର ସରକାର ଆମେ ଆଗରୁ ମଧ୍ୟ କହିଛୁ, କେବଳ ଯେଉଁମାନେ ହାଇପୋକ୍ସିକ୍, ଯାହାର ଅକ୍ସିଜେନ୍ ରିକ୍ୱାରମେଣ୍ଟ, ତାଙ୍କ ପାଇଁ ଷ୍ଟିରଏଡ଼ ସର୍ଟ ଟର୍ମ ଦିଆଯିବ ବୋଲି। ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଦିଆହେଉଛି, ଯେଉଁ ଅକ୍ସଫୋର୍ଡ଼ ଷ୍ଟଡି, ସିଏ କ୍ଲିଅର କଟ୍ କହିଛି ଯାହାର ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଛି, ଯିଏ ଅକ୍ସିଜେନ୍ ସପୋର୍ଟରେ ଭେଣ୍ଟିଲେଟର ଅଛନ୍ତି, ତାଙ୍କୁ କେବଳ ଷ୍ଟିରଏଡ଼ ଦିଆଯିବ। ଆଗରୁ ଦେଲେ କିଛି ଲାଭ ନାହିଁ।